ରାତି ହେଲାଣି ଆସିକି 8:45।
ଆଉ ଆମେ ଆଜ୍ଞା ରଖିବାର ସକ୍ଷମ ନାହିଁ।
ଭାଇ ଜଣେ ଆଚ୍ଛା, ହେଇଛି କ'ଣ ଆକ୍ଚୁଆଲି? ଡଗ୍ଟେ ଆଣିଛନ୍ତି ଭାଇ, କ'ଣ ହେଇଛି ପ୍ରୋବ୍ଲେମ୍?
ଆମେ ଆଜ୍ଞା ତୁରୁମୁଙ୍ଗା ଯାଇଥିଲୁ। ତୁରୁମୁଙ୍ଗାରୁ ଫେରିଲା ବାଟରେ ଶଙ୍କରପୁର ଛକରେ ଟିକେ ଟିଫିନ କରିବା ପାଇଁ ଛିଡ଼ା ହେଲୁ।
ଶଙ୍କରପୁର ଛକରେ ଟିଫିନ୍ କରିବାକୁ ଛିଡ଼ା ହେଲା।
ଶଙ୍କରପୁର ଛକରେ ଟିଫିନ କରିବାକୁ ଛିଡ଼ା ହେଲୁ।
ଆଚ୍ଛା।
ସେ ଟିଫିନ କରିବା ଛିଡ଼ା ହେବା ଭିତରେ ଡଗ୍ଟା ଆସିଲା ପାଖକୁ। ଆଉ ଆସିଲାଠୁ ଆମେ ବିସ୍କୁଟ ଦେଲୁ ଖାଇବା ପାଇଁ। ଆସିଲାଠୁ ଆମେ ଯେମିତି ଗାଡ଼ି ଷ୍ଟାର୍ଟ ମାରିକି ପଳେଇଲୁ, ଆମ ପଛା ହାଫ୍ କିଲୋମିଟର ଖଣ୍ଡେ ପାଖକୁ ଆସିଲା।
ପଳେଇଲା।
ଆଉ ହାଫ୍ କିଲୋମିଟର ଖଣ୍ଡେ ପୁରା ଘୁଟୁର ବ୍ରିଜ ପଛକୁ ଆଉ ଟିକେ ପଳେଇ ଆସିଲା।
ପଛା ସେ ହାଫ୍ କିଲୋମିଟର ଗୋଡ଼େଇଲା।
ଆମେ ତାକୁ ଲାଷ୍ଟରେ ଡାକିକି ଗାଡ଼ିରେ ବସିଲୁ। ଆମେ ଯେତେବେଳେ ଜାଣିଲୁ ଯେ ଆମର ବଣିଆପାଟରେ ଅଛନ୍ତି, ଏମିତି ରହୁଛନ୍ତି, ଆମେ ବି ୟୁଟ୍ୟୁବ ଫ୍ୟୁଟ୍ୟୁବରେ ଦେଖୁଛୁ।
ହୁଁ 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 ନାଇଁ, ମୁଁ ଆକ୍ଚୁଆଲି ରେକର୍ଡ଼ିଂ କରିବାର ମାନେ ହେଲା ତୁମେ ମାନେ ଆସ ନା, କାହାର କିଏ ହେଇଥିବ ସେ ପୁଣି ମୋତେ କହିବ ତୁମେ କେଉଁଠୁ ଚୋରି ଆଣିଲ, ପରେ କହିବାଟା ଠିକ୍ ନୁହଁ।
ଆଜ୍ଞା। ଆଜ୍ଞା।
ତା ମୁଁ ବି ଚାହୁଁଛି ତା ଓନର୍ ଆକ୍ଚୁଆଲି ମିଳିଯାଉ।
ଆଜ୍ଞା।
କଳା କଲର୍ ଲାବ୍ରାଡରଟି ଏଇଟା ବୋଧେ କେତେ 2-3 ବର୍ଷ ହେବ। କେଉଁ ଏକ୍ଜାକ୍ଟ କେଉଁ ଜାଗା ଭାଇ ଏକ୍ଜାକ୍ଟ?
ପୁରା ଶଙ୍କରପୁର ଛକ ହାଟ ହେଉଛି, ହାଟ ପଡ଼ିଆରେ।
ହାଟ ପଡ଼ିଆରୁ?
ଆଜ୍ଞା।
ହାଟ ବୋଲେ ବେଲଦା ହାଟ?
ନାଇଁ, ଶଙ୍କରପୁର ଛକ ତାଙ୍କର ବି ହାଟ ହୁଏ।
ହଁ।
ସେ ହାଟ ପଡ଼ିଆରେ।
ତାପରେ ପଛ ପଛେ ପଛେ ଗୋଡ଼େଇଲା।
ଆଜ୍ଞା, ଆମେ ସେଠି ନାସ୍ତା କରି ସାରିବା ପରେ ସିଏ ହେଉଛି ବିସ୍କୁଟ ଫିସ୍କୁଟ ଗୋଟେ ଦେଲୁ, ସିଏ ପଛା ଆସିଲା ଆଉ ଗଲାନି। ଆମେ ଲାଷ୍ଟ ଅଟୋରେ ବସେଇ ଆସିଲୁ। କାହିଁ ଗୋଟେ ଆମେ ସେଠି ପଚାରିଲୁ ଲୋକମାନଙ୍କୁ କାହାର, ସେ କହିଲେ ଆଜ୍ଞା, ସେ ଦୋକାନ ଗୁଡ଼ାକ।
ହୁଁ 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 ପଚାରିଛନ୍ତି, ସେ ପାଖାପାଖି ପଚାରିଛନ୍ତି ତ? ହଁ, ପଚରା ହେଇଛି ତ ଲୋକମାନଙ୍କୁ?
ପଚରା ହେଇଛି,
ପଚରା ହେଇଛି ତ? ନହେଲେ ପୁଣି ଲୋକମାନେ ପୁଣି ପରେ କହିବେ।
ପଚରା ହେଇଛି ଲୋକମାନଙ୍କୁ।
ପଚରା ହେଇଛି ତ? କେହି କିଛି ମନା କଲେ କି ନାଇଁ? 2-3 କ'ଣ କହିଲେ ଲୋକମାନେ?
2-3 ଦିନ ହବ ଏଇଠି ଏଇ ଛକ ଜାଗାରେ ରହୁଛି ଡଗଟା।
ଆଉ କେହି ତାକୁ ନେଉନାହାନ୍ତି?
କେହି କିଛି ପଚାରିଲୁ କାହାର ଡଗଟା କାହାର, ତାକୁ କେହି କିଛି କହିଲେନି। କହିଲେ ଆମେ ଜାଣିନୁ, 3-4 ଦିନ ହବ କିଏ ଛାଡ଼ି ଦେଇଥିବ ଆଜ୍ଞା ସେଇଟା।
ଆରେ ତାମାନେ ଛାଡ଼ି ଦେଇଛି କିଏ ତାକୁ। ଆଉ
ଆଉ ସେଇଟା ଆପଣ ଦେଖିଲେ ଆମେ।
କି ଲୋକ! ହଉ, ଧନ୍ୟବାଦ ଏତିକି ଆସିଲ ଭାଇ, thank you. ହଁ, Thank you so much ଭାଇ।
ଆଜ୍ଞା।
ହେଲା କି ଏତିକି ରାତିରେ ଏଇ ବର୍ଷାଟାରେ ବି ତାକୁ ସାହାଯ୍ୟ କରିଥିବାରୁ।
ଆଜ୍ଞା। ଆଜ୍ଞା।
ତାକୁ ଗୋଟେ ଜୀବନ ଦେବା। ମୁଁ ତୁମ ନମ୍ବରଟା ମୋତେ ଦେଇକି ଯିବ, ହେଲା?
ଆଜ୍ଞା। ଆଜ୍ଞା।
ଆଉ ମୁଁ କଥା ହେଇଯିବି ତାଙ୍କ ସାଥିରେ। ଯଦି କିଏ ଖୋଜେ ତା ମାଲିକ ତ ଭଲ କଥା, ନଚେତ ଗୋଟେ ଭଲ ଘର ଦେଖି ତାକୁ ଦେଇଦେବା ଆଉ।
ଆଜ୍ଞା।
ହଁ।
ଦେଇଦେବା ଆଉ। ଆଜ୍ଞା, ସେ ଯେମିତି ଭଲରେ ରହିବ ଆଜ୍ଞା। ଆଉ
ହଁ, ଠିକ୍, ସେଇଟା ମୋ ଉପରେ ଛାଡ଼ିଦିଅ। ହଉ, ଧନ୍ୟବାଦ ତୁମକୁ ବି। ହଁ, ଭଲ, ଯାହା ହଉ ଗୋଟେ ଭଲ କାମ କଲ। ଠିକ୍ ଅଛି, ହଉ। ହଁ, ହଉ, ଯାଅ, ଯାଆନ୍ତୁ।
ଆପଣ ମୁଁ ଏଇଠି ଆଜ୍ଞା ସ୍କୁଲ ନେଇକି ଆସେ ତ ଆପଣଙ୍କୁ ଏଇଠି ସବୁବେଳେ ଦେଖିଦିଏ।
ମୋତେ କେହି ଏଠି କେମିତି ଜାଣିଲେ କେମିତି ଆମର ଏଇଠି ଅଛି ବୋଲି?
ଏଇଠି ଆଜ୍ଞା ମୁଁ 5-6 ବର୍ଷ ହେଲାଣି ସ୍କୁଲ ଏଠି ନେବା ଆଣିବା କରୁଛି, ଏଇଠୁ ସେଠି ମୋ ଘରୁ ଏଇଠୁ ବି ନେବା ଆଣିବା କରୁଛି।
ପିଲାମାନଙ୍କୁ, ହଁ।
ଏଠି ମୋ ଛୁଆମାନେ ସ୍କୁଲରେ ଭ୍ୟାନରେ ବସିଥିଲେ, ସବସ୍କ୍ରାଇବର ସବୁ କୁହନ୍ତି ଏଇଠି, ମୁଁ ଦେଖିଛି, ଜାଣିଛି, ସେଥିପାଇଁ ମୁଁ କହିଲି ୟୁଟ୍ୟୁବରେ ବି ଦେଖୁଛି ଆପଣଙ୍କୁ, ଦେଖିଲାଠୁ ଆସୁଛି ଆଉ।
ହଁ, ଚିଲାନ୍ତି। ହଁ। ଚାଲ, ଠିକ୍, thank you, thank you, ବହୁତ ବଢ଼ିଆ ହେଲା।
ଆଜ୍ଞା।
କାମୁଡ଼ି କୁମୁଡ଼ି ଦେଇଛନ୍ତି।
ଅଦର ଡଗ୍ସ କାମୁଡ଼ିଛନ୍ତି, ଗୋଡ଼ ଫୋଡ଼ ଗୁଡ଼ାକ ସ୍ୱେଲିଂ ଅଛି, ଏକଡ଼ ଗୋଡ଼ ସ୍ୱେଲିଂ ଅଛି।
ଦେଶୀ ଡଗ୍ ବି କାମୁଡ଼ୁଛନ୍ତି ଦେଖି।
ଦେଶୀ ଡଗ୍ କାମୁଡ଼ିଛନ୍ତି, କାମୁଡ଼ା।
ଇଏ ବି ରାଗି ଅଛି ଭାଇ, ରାଗି ଟିକେ ଟିକେ ମୋତେ ଲାଗୁଛି।
ହଁ। ହଁ, ଟିକେ ରାଗି ଅଛି, ବଟ୍ ଏତେ ନୁହଁ, ଆଗ୍ରେସିଭ ନୁହଁ।
ଟିକେ ଠିକ୍ ଅଛି, ଏତେ ଆଗ୍ରେସିଭ୍ ନାହିଁ, ବଟ୍ ଚଳିବ।
ଏଗୁଡ଼ା ନାଇଁ କାମୁଡ଼ା ହେଇଛି ତ, ଖାଇନି 2-3 ଦିନ ହବ। ଏଗୁଡ଼ା ଦେଖନ୍ତୁ ସବୁ ସ୍ୱେଲିଂ ଅଛି, ଏଗୁଡ଼ା ସବୁ ସ୍ୱେଲିଂ ଅଛି।
ହଁ, ତାକୁ ସେ ଦେଶୀ କୁକୁର କାମୁଡ଼ୁଛନ୍ତି, ଦେଶୀ କୁକୁର, ଏଗୁଡ଼ା ସବୁ ଦେଶୀ କୁକୁର। ହଁ।
ସ୍ୱେଲିଂ ଅଛି, ସ୍ୱେଲିଂ ଅଛି ଗୋଡ଼ ଗୁଡ଼ାକ। ଆଉ ଟିକେ ମେଡ଼ିସିନ ଫେଡ଼ିସିନ ଟିକେ ଦେବାକୁ ପଡ଼ିବ ଯାହାହେଲେ ବି।
ଏ ଲୋକ ସବୁ ରାଗି ଯାଉଛି। କଳାଟା ପୁରା ମିଚିଆ କଳାଟା।
ସାର୍, ଏଗୁଡ଼ା ପେଟ ଫେଟ ଗୁଡ଼ାକ ବି କାମ ଦରଜ ଅଛି ଦେଖନ୍ତୁ।
ତାକୁ ରାତି ଦରଜ ଅଛି ସେଇଥିପାଇଁ ସେ।
ପେଟଟା ହାତ ମାରିଲା ବେଳକୁ ସେ ରାଗୁଛି, ନହେଲେ ସେ ରାଗୁନି।
ନା, ଏଇଟାକୁ ଦେଶୀ କୁକୁର କାମୁଡ଼ୁଛନ୍ତି ବା।
ଦେଶୀ କୁକୁରଟା।
ଆଚ୍ଛା ହଉ, ଛାଡ଼, ତାକୁ ଖାଇବାକୁ ଦେବା। ଏ ଖାଇନଥିବ ଭାଇ, ତାକୁ ରଖିବା, କାଲି ସକାଳେ ଦେଖିବା।
ନାଇଁ, ଖାଇନଥିବ।
ହଁ।
ପେଟ ଫେଟ ଗୁଡ଼ା ପୁରା ପଶି ଯାଇଛି ତାର।
ହୁଁ, ସକାଳେ ଦେଖିବା ତା ଓନର୍ ଯଦି ପାଇଲେ ତ ଭଲ କଥା।
ଏଗୁଡ଼ା ଦେଖନ୍ତୁ ସବୁ କାମୁଡ଼ିଛି।
ମୋତେ ଲାଗୁଛି ରାଗି ହେଇଥିବ, କ'ଣ ହେଇଥିବ, ଦେଖିବା ତାକୁ, ତା ଟେମ୍ପରମେଣ୍ଟ ସକାଳେ ଜଣାପଡ଼ିବ। ହଁ, ସେଇଠି ଥା, କୁଆଡ଼େ ପଳଉଛୁ? ସେଇଠି ଥା, ଆମ କଙ୍ଗାରୁ ସାଥିରେ ଥା। ଆରେ କଙ୍ଗାରୁ ସାଥିରେ ଥା, ରାଗନି, ସେଇଠି ଥା, ସେଇଠି ଥା, ଆମ କଙ୍ଗାରୁ ସାଥିରେ ଥା। ଆମ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆସିଛି। ଆଉ ଦୌଡ଼ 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 ଦୌଡ଼, ଚାଲ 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 ଚାଲ। ଆମ ପାଇଁ କି ଗିଫ୍ଟ ଆସିଛି ଜାଣିଛୁ? ତୋ ପାଇଁ ଗିଫ୍ଟ ଆସିଛି, ଦେଖ ଆମ ଗିଫ୍ଟ। ସମସ୍ତେ କହୁଛନ୍ତି ଏଇଟା ଅଷ୍ଟ୍ରେଲିଆ।
ନା, ଏଟା ବିଲକୁଲ ବ୍ରଏଲରଟା ନା।
ଭାଇଙ୍କର ଆମର ଆମ କେଉଁଝର ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ତାଙ୍କର ଦୋକାନ ଅଛି, ବ୍ରଏଲର ଦୋକାନ। କିଛିଟା 1000 2000 ଭିତରେ ଏମିତି ଗୋଟେ ଆସେ।
ହଁ, ମିନିମମ୍ 1 ଲାଖରେ ଗୋଟେ ଆସେ।
1 ଲାଖରେ ଗୋଟେ ଆସେ ଏଇଭଳିଆ ବ୍ରଏଲର ନା କି? ମୋତେ ଦେଇଦେଲେ ଆଉ ଗୋଟେ ଗିଫ୍ଟ କରି, ଆମର ମରିଯାଇଥିଲା ଦେଖିଥିଲେ। ଧନ୍ୟବାଦ, thank you, thank you, thank you. ଥିଲାବେଳେ ଆପଣମାନେ ଜାଣିପାରୁନଥିଲେ, କହୁଥିଲେ ଏଇଟା ଅଷ୍ଟ୍ରେଲିଆ। ଏବେ ଛୋଟିଆ ଅଛି, ଜାଣିପାରୁଛ ତ, ଏଇଟା ଫୁଲ୍ ବ୍ରଏଲର ଆକ୍ଚୁଆଲି। କିନ୍ତୁ ସେଇଟା କିନ୍ତୁ ମାଇଟା ଥିଲା, ଏଇଟା ଗଞ୍ଜାଟାରେ ବାବା। ହଁ, ମୁଁ କହୁଛି ବା ଗଞ୍ଜାଟା ଏଇଟା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜି ଦେଖ ତ ୱେଦର, ଆଜି ବି ବର୍ଷା ଛାଡ଼ିନି କି ଛାଡ଼ିବାର ଚାନ୍ସ ବି ନାହିଁ। ଆମର ପୁରା ଲଗାଣ ବର୍ଷା, ଯାହାକୁ କୁହନ୍ତି ପୁରା ବର୍ଷା ଦିନେ ଯେଉଁ ଲଘୁଚାପ ଟାଇପ୍ର ବର୍ଷା, ସେଇ ବର୍ଷା ଲାଗି ରହିଛି 2 ଦିନ ହେଲାଣି। ବଟ୍ କାଲି ଏ ଡଗ୍ଟା ଯାହା ଆସିଲା, ଆ ବୁଲି ଆସିବା। ଆ ଆ ଆ ଆ ଆ, ଅଇଲ ଅଇଲ ବାବା ଅଇଲ, ଓ ଓ ଓ ଅଇଲ। ତୋ ନାଁ କ'ଣ? ତୋ ନାଁ କ'ଣ? ଆଉ ଗୋଟେ ଆସିଥିଲା ଯେ ତା ନାଁ କହି କହି ମୁଁ ଭୁଲିଗଲି ଯେ ପଚାରି ପାରିଲିନି ତା ନାଁଟା। ତୋ ନାଁଟା କ'ଣ? ମ୍ୟାକ୍ସ। ତୋ ନାଁଟା କ'ଣ? ମ୍ୟାକ୍ସ, ଜାକ୍, କାଳୁ, କ'ଣ ତୋ ନାଁ? ଆଇଲୁ, ତୋର କିଛି ଗୋଟେ ହେଇଛି କି? କାହିଁ ତା ଦେହରେ ହାତ ମାରିଲା ବେଳକୁ ସେ ରାଗୁଛି ମା। ଇଏ ହେଇଥିବ କାମୁଡ଼ି ଦେଇଛନ୍ତି, ଦରଜ। ଆ ଯିବା, ଆ ଟିକେ, ଆ ଟିକେ, ଆ ଆ ବମ୍।
ଆକ୍ଚୁଆଲି ଯଦି କେହି କେନ୍ଦୁଝର ମାର୍କେଟରୁ ଦେଖୁଛନ୍ତି, ଜାଣିପାରୁଥିବେ ଡଗ୍ଟା। ସେ ଯେମିତିକି ସେ ଭାଇ କହିଥିଲେ ଅଟୋବାଲା, ସେ ଆସୁଥିଲେ ଶଙ୍କରପୁର ଛକ ବା ଶଙ୍କରପୁର ହାଟ ପାଖରେ ଏଇ ଡଗ୍ଟିକୁ ସେ ପାଇଥିଲେ। ତାଙ୍କ କହିବା କଥା ରାତି ହେଇଥିଲା, ତ ସିଏ ଆସୁଥିଲେ ଯେହେତୁ ନେଇ ଆସିଥିଲେ। ମୋତେ ଲାଗୁଛି କାହା ଘରୁ ଖୋଲି ଯାଇଥାଇପାରେ, ମୁଁ ବି ସିଓର ନୁହେଁ। ଯଦି କେହି ପାଖରୁ ଦେଖୁଛନ୍ତି ଆକୁ, ନିହାତି ଆପଣ ଆସିକି ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କ ଡଗ୍ଟାକୁ ରଖିଛି, ମୋ ପାଖରେ ଅଛି, ଆସିକି ନେଇଯାଆନ୍ତୁ ଯଦି ଭାଇଙ୍କ କହିବା ଅନୁସାରେ। ଆଉ ରହିଲା, ଯଦି ଆପଣ ଛାଡ଼ିଛନ୍ତି ତାହେଲେ ବହୁତ ଖରାପ କଥା। ଏମିତିଆ ବର୍ଷା ଦିନରେ, ଏମିତିଆ ବର୍ଷା ପାଗରେ ଛାଡ଼ିବା କଥା ବିଲକୁଲ ନୁହେଁ। ମୁଁ ତାକୁ ଗାଧେଇ ପାଧେଇ ଦେଇକି ରେଡ଼ି କରିବା କଥା ଯେ, ବଟ୍ ଗାଧଉନି ଏଇଥିପାଇଁ କି ଦେହ ଖରାପ ହେବ। ବଟ୍ ସେ ଆସିଲା ବେଳଠୁ ଷ୍ଟ୍ରେସ୍ରେ ଅଛି, ଦେହରେ ବହୁତ ବହୁତ ସାରା ସଫର କରିକି ଆସିଛି ନିହାତି, ବହୁତ କିଛି ବହୁତ କିଛି। ଭଲ ଡଗ୍ଟା, ବଟ୍ କିଏ ଛାଡ଼ି ଦେଇଛି, କ'ଣ ଏଠି କହିବ କୁହ? କାହା ଘରେ ଛାଡ଼ି ଦେଇଛି ୟା ପଳେଇ ଆସିଛି, ଦୁଇଟା ଭିତରୁ ତ ଗୋଟେ। ଯଦି ପାଖରେ କିଏ ଦେଖୁଛନ୍ତି, ଶଙ୍କରପୁର ପାଖରୁ କେହି ଦେଖୁଛନ୍ତି ତ ଆସିକି ପ୍ଲିଜ୍ ଡଗ୍ଟିକୁ ନେଇଯାଆନ୍ତୁ ଆପଣଙ୍କର। ବଟ୍ ଆସିଲା ବେଳେ ଆପଣଙ୍କର ଇଏ ଡଗ୍ଟା ଯେମିତି ତା ମୁହଁରେ ଏମିତି ଟିକେ ଧଳା ଟାଇପ୍ର ଚିହ୍ନ ଅଛି, ଆଉ ସେଇଟା ତାର ଫଟୋ ଆଣିକି ଆସିବେ। ଆପଣଙ୍କ ଡଗ୍ ବୋଲି ଏଇଟା ନିହାତି ମୁଁ ଦେଇଦେବି। ଯଦି ଆପଣଙ୍କ ପାଖରେ ଆପଣଙ୍କର କୌଣସି ଡକୁମେଣ୍ଟସ୍ ନଥିବ କି ଫଟୋ ନଥିବ, କିଛି ନଥିବ, ସରି, ମୁଁ ଡଗ୍ଟିକୁ ଦେଇପାରିବିନି, ଫାଷ୍ଟ ଅଫ୍ ଅଲ୍ କଥା। ଆଉ ସେକେଣ୍ଡ କଥା, ଆପଣ ଯଦି ସେତିକିରେ ବି ନଥିବ, ଡଗ୍ଟା ତ ଆପଣଙ୍କୁ ଦେଖିଲେ ଆପଣଙ୍କୁ ବହୁତ ଏକ୍ସାଇଟମେଣ୍ଟ ହେବ, ବହୁତ ବହୁତ ଏକ୍ସାଇଟେଡ଼ ହେବ। ଆଜ୍ ଏ ଡଗ୍ ଓନର୍ ବା ପେଟ୍ ଲଭର୍ ମୁଁ ଜାଣିପାରିବି ଡଗ୍ଟା କାହାର, ଆପଣଙ୍କର କି ଆଉ କାହାର। ଯଦି କିଏ ଦେଖୁଛନ୍ତି, ଆସି ନେଇଯାଆନ୍ତୁ। ଏ ଡଗ୍ଟା କାହାର ମୁଁ ନିଜେ ବି ଜାଣିନି। ତାର ଫଟୋ ଥିବା ଦରକାର ୟା ତାର ମାନେ ଏ ଚିହ୍ନିଥିବା ଦରକାର, ଇଏ ଏକ୍ସାଇଟେଡ଼ ହେଇ ତୁମ ପାଖକୁ ବହୁତ ପାଗଳା ହେଇକି ଯାଉଥିବା ଦରକାର। ଯଦି ଏବେ ପାଖାପାଖି ନେଇଯିବେ, ନଚେତ୍ ଆଉ ମୁଁ ଆକୁ ଆଡ଼ପ୍ସନ୍ କରିଦେବି। ଏଇଠିକା ନୁହେଁ, ଲୋକାଲ୍ ଆଡ଼ପ୍ସନ୍ କରିବିନି। ଆଉ ଲୋକାଲ୍ ଆଡ଼ପ୍ସନ୍ କଲେ କିଛି ଲୋକ ଅଛନ୍ତି, ମାନେ ନେଲା ବେଳକୁ ବହୁତ ଭଲରେ ନେଉଛନ୍ତି, କିନ୍ତୁ ରଖିଲା ବେଳକୁ, ଏ ସାର୍ଙ୍କୁ ଆପଣ ଚିହ୍ନିଥିବେ, ଯାଜପୁରରୁ ତାଙ୍କ ଡଗ୍ଟା ଦେଇଥିଲେ ଜଣେ ଭଉଣୀ ଏଇଠି ତାଙ୍କ ପାଖରେ ଦେଇଥିଲୁ, ମାସେ କେତେ ହେଲାଣି। ଏବେ ତାଙ୍କର କହୁଛନ୍ତି ଆମେ ଟିକେ ବାହାରକୁ ଯିବୁ, ମେଡ଼ିକାଲ ଯିବୁ, ଏଠି ଯିବୁ, କାମ ଅଛି ଆମେ 4 ଦିନ ପାଇଁ। ଫାଷ୍ଟ ତ ମୋତେ କହିଲେ 4 ଦିନ ପାଇଁ ଡଗ୍ଟା ରଖ। ମୁଁ କହିଲି ମୋର ତ ନିଜେ ଡଗ୍ର ଜାଗା ହେଇପାରୁନି, ମୁଁ ଏଇଠି ରଖୁଛି। ଏଇଟାକୁ ଆଣିଛି ଯେ ଆ ଭିତରେ ବିଲକୁଲ ମାଟିରେ ରହିଛି, ସେ ଭଲରେ ରହିନି, ବଟ୍ ଆଣିଛି ମୁଁ। ମୁଁ ଜାଣିଛି ହଁ 2 ଦିନ ପରେ ମୁଁ ରଖିଛି ଖାଲି। ଏଇଟା କେବଳ ଆଡ଼ପ୍ସନ୍ ସେଣ୍ଟର, ଏଇଠି ଥୋଡ଼ି ନା ଡଗ୍ ପାଇଁ ମୁଁ ସେଲ୍ଟର କରିଛି କି? ଏଇଟା ଆଡ଼ପ୍ସନ୍ ସେଣ୍ଟର, ଯିଏ ଆସିଲା ଆପଣମାନଙ୍କ ଭଳିଆ କିଛି ଲୋକ ପାଇଗଲେ। ତ ସେମିତି ସେ ଭାଇଙ୍କ ସାଥିରେ ଆଗ ଯିବା, ତାଙ୍କ ଡଗ୍ଟାକୁ ତାଙ୍କଠୁ ଆଣିବା। ଦେଇଥିଲି ଜଣକୁ, ପୁଣି ଆଣିବାକୁ ପଡ଼ିବ, କାହିଁକିନା ସେ କହୁଛନ୍ତି ଆମେ 4 ଦିନ ପରେ ପଳେଇବୁ ଆଉ ତାଙ୍କୁ ରଖିବି ମୁଁ କେଉଁଠି ରଖିବି? ଏତେ ସାରା ଡଗ୍ରେ ମୁଁ ରଖିବି କେଉଁଠି? ତେଣୁ ଭାଇକୁ ଫୋନ୍ କଲେ, ସେ ଭାଇ କହିଲେ ମୁଁ ତାକୁ ନେଇଯିବି। ଆଉ ମୋତେ ଦେଇଥିଲେ ଯେହେତୁ, ଥରେ ଆସିଲେ ଯାଜପୁରରୁ ଏତେ ପଇସା ଖର୍ଚ୍ଚ କରି ଛାଡ଼ିବାକୁ, ପୁଣି ଆସୁଛନ୍ତି ଏବେ ଯାଜପୁରରୁ ପୁଣି ତାକୁ ନେବାକୁ। ତାପରେ କହିଲେ ସେ ନେଇଯିବେ, କିନ୍ତୁ ଭାଇ ରଖି ପ୍ରୋବ୍ଲେମ୍ ଅଛି, ତାଙ୍କର ବି 2ଟା ଡଗ୍ ଅଛି, 3ଟା ଡଗ୍ ରଖିବ। ମୁଁ ଭାଇଙ୍କ ନମ୍ବର ଦେଇଦେବି। ଯାଜପୁରରୁ ପର୍ଟିକୁଲାର କେହି ଯଦି କହୁଛନ୍ତି, ଯାଜପୁର ଭାଇ, ଯାଜପୁର ଆଡ୍ରେସଟା କେଉଁଠି? ଯାଜପୁର ରୋଡ଼ ପାଖାପାଖି, ଯାଜପୁର ରୋଡ଼ରେ ତ? ହଁ, ଯାଜପୁର ରୋଡ଼ରେ ବହୁତ ପିଲା ଆସୁଛନ୍ତି। ଯାଜପୁର ରୋଡ଼ ପାଇଁ ଗୋଟେ ନମ୍ବର ଏଇଠି ସ୍କ୍ରିନ୍ରେ ଆସୁଥିବ, ଭାଇଙ୍କୁ କଲ୍ କରିବେ। କେବଳ ଯାଜପୁର ରୋଡ଼ ପାଇଁ ଭାଇଙ୍କ ସାଥିରେ କଣ୍ଟାକ୍ଟ କରିବେ। ଆମେ ଯେଉଁ ଡଗ୍ଟି ନେବାକୁ ଯାଉଛୁ, ତାଙ୍କଠୁ ଭାଇଙ୍କଠୁ କଣ୍ଟାକ୍ଟ କରି ଆପଣମାନେ ନେଇପାରିବେ। ଯାଜପୁର ରୋଡ଼ ପାଇଁ ଅଲଗା ଜାଗାରୁ ଫୋନ୍ କରିବେନି ଭାଇଙ୍କୁ, କାହିଁକିନା ଦେଇଥିଲେ ଭାଇ ବହୁତ ଇଏରେ, କିନ୍ତୁ ସେ ମ୍ୟାଡ଼ାମ୍ ଜଣେ ରଖିପାରୁନାହାନ୍ତି। ସେଇଟା ମୋର ଭୁଲ। ମୋର ଭୁଲ କ'ଣ? ଲୋକମାନେ ନେଲା ବେଳକୁ ଗୋଟେ କଥା, ନେଇ ସାରିଲା ପରେ ଆଉ ଗୋଟେ ଚେହେରା ହେଲା ବେଳକୁ ମୁଁ ବି କ'ଣ କରିବି? ଯେତେବେଳେ ନେଇଥିଲେ 6 ମାସ ଆଗରୁ, ସେ ସ୍ତ୍ରୀ ଲୋକ ଜଣକ ମୋତେ କଲ୍ କରି ମୋତେ ଗୋଟେ ଦିଅ, ମୋତେ ଗୋଟେ ଦିଅ, ମୋତେ ଗୋଟେ ଡଗ୍ ଦିଅ, ମୋ ଛୁଆ କାନ୍ଦୁଛି, ମୋ ଝିଅ କାନ୍ଦୁଛି, ମୋ ପୁଅ କାନ୍ଦୁଛି। ମାସେ ହେଇଛି ଗୋଟେ ଡଗ୍ ରଖିବା ପାଇଁ, ସେ କହୁଛନ୍ତି ଆମେ ଯିବୁ ମେଡ଼ିକାଲ ଆଉ ତୁମେ 4 ଦିନ ରଖାରେ। ମୁଁ କେମିତି ରଖିପାରିବି? ମୋ ପାଖରେ ତ ଏତେ ସାରା ଡଗ୍, ମୁଁ ରଖି ହିଁ ପାରୁନି। ତାପରେ କହୁଛନ୍ତି ନାଇଁ, ଆମ ଘର ପାଖରେ ଆଉ ଜଣଙ୍କୁ ଦେଇଦେବୁ ଆଉ ସିଏ ରଖିଦେବେ। ମୁଁ ସେଇଠୁ ତାଙ୍କ ସାଥିରେ କଥା ହେଲେ, ସିଏ କହିଲେ ଭାଇ ନାଇଁ, ମୁଁ ଡଗ୍ଟା ଏମିତି ଦେବାକୁ ତ ଦେଇନଥିଲି, ଆଉ ତ ନେଇ ଆସିବି ମୁଁ। ସେ ଭାଇ ଆସିଛନ୍ତି, ଚାଲେ ତାଙ୍କ ସାଥେ ଯିବା, ଡଗ୍ଟା ତାଙ୍କର ଆଣିବା, ତାଙ୍କୁ ପଠାଇଦେବା। ପୁଣି ଆପଣ ଯାଜପୁର ରୋଡ଼ରୁ ଯଦି ଦେଖୁଛନ୍ତି, ଭାଇଙ୍କ ନମ୍ବର ଆଉ ଥରେ ଲେଖିଦେଉଛି, କଣ୍ଟାକ୍ଟ ନମ୍ବର। ଏଇ ନମ୍ବରରେ ଆପଣ କଲ୍ କରି ଭାଇଙ୍କ ସାଥିରେ କଥା ହେଇକି ଡଗ୍ଟାକୁ ଆଡ଼ପ୍ସନ୍ କରିପାରିବେ। ତାଙ୍କୁ ଯଦି ଭଲ ଲାଗେ, ଯେଉଁ ଯାହା ଯିଏ ଭଲ ଲାଗିବ ଭାଇ ତାଙ୍କୁ ଦେବେ। ପୁଣି ଥରେ ଷ୍ଟାର୍ଟ ହେଲା ସେଇ ଜର୍ଣ୍ଣି। ମାନେ ମୁଁ ବି କାହାକୁ ଦେଲି, ମୁଁ ବି ମନେ ମନେ ଭାବୁଛି ମୁଁ କାହାକୁ ଦେଲି। ଭିଡ଼ିଓ ଦେଖିଲେ ପରେ ସେ ମ୍ୟାଡ଼ାମ୍ ଖରାପ ଭାବିପାରନ୍ତି, କିନ୍ତୁ ମୁଁ ଆକ୍ଚୁଆଲି କହିବା ମୁହଁ ଖୋଲିବାକୁ ବାଧ୍ୟ। ମାନେ ସିଏ ଯେତେବେଳେ ନେଇଥିଲେ 6 ମାସ କାଳ ମୋତେ ଲଗେଇକି, ମୋ ପୁଅ କାନ୍ଦୁଛି, ମୋ ଝିଅ କାନ୍ଦୁଛି, ମୋତେ ଗୋଟେ ଡଗ୍ ଦିଅ, ଡଗ୍ ଦିଅ, ଡଗ୍ ଦିଅ। ଯେଉଁ ଯେକୌଣସି ଡଗ୍ ଆସିବ, ଏମିତି ନାହିଁ ମୋତେ କଲ୍ କରିନାହାନ୍ତି, ମୋତେ ଡଗ୍ଟା ଦିଅ। ଆକ୍ଚୁଆଲ୍ ଯେତେବେଳେ ଡଗ୍ଟା ଦିଆଗଲା, ଏତେବେଳେ ଆକ୍ଚୁଆଲି ଯେମିତି ଦେଖିବା କଥା, ଫ୍ୟାମିଲି ମେମ୍ବର ରଖିବା କଥା, ରଖିଲେନି। ମୁଁ ଦୁଃଖିତ ତାଙ୍କ ପାଇଁକି, ମୁଁ ଆକ୍ଚୁଆଲି ହଟ୍ ତାଙ୍କ ପାଇଁ, କାହିଁକିନା ମୁଁ ଜାଣୁଛି ଏଥିରେ ମୁଁ ଫସୁଛି, ଏଥିରେ ମଝିରେ ମୁଁ ଆସିଲି, କିନ୍ତୁ ମୁଁ ତ ଦେବା କଥା ଦେଲି, ବଟ୍ ଏ ଭାଇ କହିଲା ଭଳିଆ ପାଞ୍ଚ ଆଙ୍ଗୁଠି ତ ସମାନ ନୁହନ୍ତି, ଜଣେ କିଏ କେମିତି କ'ଣ ବାହାରିବ। ଛାଡ଼ ତାଙ୍କୁ। ଆସିଲୁ ଆମେ ଭାଇଙ୍କ ସାଥିରେ, ତାଙ୍କ ଘରେ ପହଞ୍ଚିଲୁ। ସେଇଠି ଅନେଇଛି ଏଇଟା, ଓଇ ସେ ଆର ପଟରେ ଚିହ୍ନି ଦେଲା, ସେ ବିଲିଭ୍ କରିପାରୁନି। ହଁ, ଭାଇ ତାଙ୍କ ଡଗ୍ଟାକୁ ଦେଖିଲା, ସେ କେମିତି ଅଛି। ତାଙ୍କ କାନ୍ଧରେ ବସିଥିଲା, ଛୋଟବେଳୁ ରଖିଥିଲେ ତ ନେଇ ଆସନ୍ତୁ, ଆଉ କ'ଣ କରିବେ ତାଙ୍କର। ଆଉ ଏଇ ପଛପଟେ ଯେଉଁ କୋଠା ଘରଟା ତାଙ୍କୁ ଦେଇଥିଲୁ, କେତେ ସୁନ୍ଦର କରି ସେ କେତେ ସବୁ କହିଲେ। 6 ମାସ କାଳ ମୋତେ ଫୋନ୍ କରି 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 ଆମକୁ ଡଗ୍ ଦରକାର, ଡଗ୍ ଦରକାର, ଡଗ୍ ଦରକାର। ମୁଁ ବି ବାଧ୍ୟ ହେଇକି ଦେଲି, କିନ୍ତୁ ଲାଷ୍ଟକୁ ଏମିତି ସିଚୁଏସନ୍ ହେଲା, ପଳେଇଲେ। ଆସିଥିଲେ ତାକୁ ନେଇ ଆସୁ, ନେଇଗଲୁ। ନାଇଁ, ଡଗ୍ଟା ହଇରାଣ ହେବ, ସେଇଟା ଭଲ ଲାଗିବନି। କ'ଣ ହେଉଛି ଦେଖ ତ, ବାଳୁଙ୍ଗା, ମହା ବାଳୁଙ୍ଗା ସିଏ। ହଉ ଭାଇ, ମୁଁ ଯିଏ ଫୋନ୍ କରିବି, ଆପଣ କଥା ହେବେ ସେଇ ପାଖାପାଖି ଆଉ। ହଁ, ହଉ, ରହିଲି, ବାଏ। ଯା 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 ଇଭାନ, ଯା, ବାଏ। ଏ ଆଚ୍ଛା, ଟାଇମ୍ ଆମର ହେଇଗଲା ମାନେ। ଆଚ୍ଛା ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାହିଁ କି? ଆରେ ଚୁମକି, ମୋ କଥା ଟିକେ ଶୁଣି ଯା କି। ଆରେ ଚୁମକି, ତୁ ପଳଉଛୁ କ'ଣ ପାଇଁ କି? ଆରେ ଚୁମକି, ତୁ ତ ହଲି ହଲି କୁଆଡ଼େ ଯାଉଛୁ କି? ମୋ କଥା ଶୁଣୁ ନାହିଁ ଆଉ ଚୁମକି, ତୁ କିଆଁ ଶୁଣୁନୁ? ଆସି ଘରେ ପହଞ୍ଚିଲି ଯେ ଭାରି ଖରାପ ଲାଗିଲା। ମାନେ ମୋତେ ଏବେ ବି ଷ୍ଟିଲ୍ ଫିଲ୍ ହେଉଛି କି ସେ ଚାହିଁଥିଲେ ଭଲସେ ରଖିପାରିଥାନ୍ତେ ଡଗ୍ଟାକୁ, ବଟ୍ ଏଇଟା ଠିକ୍ ନୁହେଁ। ସେ ଭାବିକି କହିବା କଥା କି ଡଗ୍ ନେବା ଆଗରୁ। ଆଉ ଥରେ ବି କହୁଛି, ଡଗ୍ ନେବା, ଯିଏ ବି ଡଗ୍ ରଖୁଛନ୍ତି ତାଙ୍କୁ ଫାଷ୍ଟରୁ ଭାବନ୍ତୁ କି କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ରହିଲା ବ୍ଲାକ୍ ଡଗ୍ କଥା, ଯଦି ତାଙ୍କର ଓନର୍ କିଏ ଦେଖୁଛନ୍ତି, ଏଇଠି ଆସି ପାଖରେ ଆସି ନେଇଯାଆନ୍ତୁ ତାର ଏଭିଡେନ୍ସ ଦେଇକି। ଯଦି ନ ହେବ, ମୁଁ ବାହାରୁ ବାହାରୁ କାହାକୁ ଆଡ଼ପ୍ସନ୍ କରିଦେବି। ଚିରକୁଟ ଫିରକୁଟ ଧନ୍ଦା କରିହେବନି ଆଉ। ସେଥର ସେମିତି ଡାଇରେକ୍ଟ ଘରକୁ ଆସିବେ, ଯଦି ଆଡ଼ପ୍ସନ୍ ପାଇଁ ଡଗ୍ ଥିବ ନେଇକି ଯିବେ, ପୁରା ଓପନ୍ ଆଡ଼ପ୍ସନ୍। ଆଉ କିଛି ଦିନ ଯାଉ, ମୁଁ ବଡ଼ ଆକାରରେ ମୁଁ କରିବା, ଆମର ଇଏଟା ତ ବଡ଼ ଆକାରରେ କରିବା। ତ ସେଠି ଯେମିତି ଫରେନ୍ରେ ଥାଏ ନା, ଏ ଡଗ୍ ଆସିଥିବ, ଆଡ଼ପ୍ସନ୍ ପାଇଁ ଥିବ, ତା ଦେହରେ ଗୋଟେ ଚିଟ୍ ଲାଗିଥିବ, ତା ଦେହରେ ଗୋଟେ ଚିଟ୍ ଲାଗିଥିବ, ସେମିତି ଆଡ଼ପ୍ଟେଡ଼ କରିବା, ସେମିତି କରିବା। କିଛି ଦିନ ଯାଉ, ଏବେ ଏ ବଜେଟ୍ ଲେଦୁ ତ, ତାପରେ ବଜେଟ୍ ଟିକେ ହେଲା ପରେ ଆମେ ନିହାତି କରିବା। ହେଲେ କେତେ ନାଚ ହେଲା?
ନାଚ ଫାଚ ହେଇନି।
ନାଚ ଫାଚ ହେଇନି? ନା, ମିଛ କଥାଟା କହନି। ଏଠୁ ଗଲା ପରେ ସେଇଠି ନାଚଟା ହେଇଛି। କେଉଁଠି ନାଚଟା ହେଲା?
ଏଇଠୁ ଏଇ ଛାଡ଼ିକି ଗଲୁ।
ପୁରା ମାନେ ଭଲ ରକମ ନାଚ ହେଇଛି ନା ଟିକେ ଟିକେ?
ପୁରା ଭଲ ନାହିଁ, ଟିକେ ଟିକେ ଆଉ।
ହେଁ?
ଟିକେ ଟିକେ ଆଉ।
ତାହେଲେ କାଣ୍ଡଟା ଭଲ ରକମ ହେଲା। ହେଁ, କାଲି ଆମକୁ ମିଛ କହିକି ପଳେଇଲା ନା, ସିଆଡ଼େ ଯାଇ କାଣ୍ଡ କରିଛି? ହଁ।
ନାଇଁ ମ।
ନାଇଁ, କ'ଣ କାଣ୍ଡ କରିନୁ? କାଲି ନାଚିନୁ ତୁ?
କାଲି ମେସିନ୍ କାଲି ଟିକେ ଭଲ ଲାଗିଲା।
ତାପରେ ଯାଇ କାଣ୍ଡ କଲୁ?
ହଁ।
ହଁ କହୁଛି, ତାପରେ ଯାଇ କାଣ୍ଡ କଲା। ଆଚ୍ଛା, ବହୁତ ଲୋକ ମୋତେ ପଚାରନ୍ତି, ଭାଇ ତମେ ଆକ୍ଚୁଆଲି କ'ଣ କର, କେଉଁଠୁ ମାନେ ଆଙ୍କୁ ସବୁ ରଖିବା ପାଇଁ ପଇସା କେଉଁଠୁ ଆସେ? ମୁଁ କେବେ ବି ଓପନଲି କହିନି ମୁଁ କ'ଣ କରେ କ'ଣ ନାହିଁ। ଷ୍ଟିଲ୍ ଏବେ ଆଜିକା ଡେଟ୍ରେ ମୋର ଗୋଟେ ଜିମ୍ ଅଛି କେଉଁଝର ଟାଉନ୍ ଉପରେ, ବଣିଆପାଟରେ, ୱାଡିଡି କଲେଜ ରୋଡ଼ରେ ମୋର ଗୋଟେ ଜିମ୍ ଅଛି। ପ୍ଲସ୍ ମୁଁ ଯେଉଁ କେନ୍ଦୁଝର ଯେ SP sir ଅଛନ୍ତି, SP ଆଉ କଲେକ୍ଟର, ତାଙ୍କ ଟ୍ରେନର୍ ଅଛି ଗଭର୍ଣ୍ଣମେଣ୍ଟର। ଯେ SP sir ଅଛନ୍ତି, କେନ୍ଦୁଝରର SP ଯିଏ, ତ ତାଙ୍କୁ ମୁଁ ଜିମ୍ ଶିଖାଏ। ଗଭର୍ଣ୍ଣମେଣ୍ଟର ମୁଁ ଟ୍ରେନର୍, ମାନେ ତାଙ୍କୁ ଯାଇକି ପର୍ଟିକୁଲାର ତାଙ୍କ ଗଭର୍ଣ୍ଣମେଣ୍ଟ ଜିମ୍ରେ ତାଙ୍କୁ ଟ୍ରେନିଂ ଦିଏ। ସକାଳେ 7:30, ତ ସକାଳେ ପାଖାପାଖି ସେଇ 7ଟାରୁ 8ଟା, 8:30 ଭିତରେ ମୁଁ ତାଙ୍କୁ ଟ୍ରେନିଂ ଦିଏ। ତ ତାଙ୍କର ଜିମ୍ ଗଭର୍ଣ୍ଣମେଣ୍ଟର, ମୁଁ ବି ଗଭର୍ଣ୍ଣମେଣ୍ଟରେ ଯାଇକି ତାଙ୍କୁ ଟ୍ରେନିଂ ଦିଏ ସକାଳ 7ଟାରୁ 9ଟା। କେବେ କେବେ ବଡ଼ ବଡ଼ିଆ ଲୋକ ତ କେବେ କେବେ ଆସନ୍ତିନି। ଗୋଟେ ଜିମ୍ ଭିତରେ କେବଳ ସିଏ ଆଉ ମୁଁ ତାଙ୍କ ଟ୍ରେନର୍, ମୁଁ ତାଙ୍କୁ ଶିଖାଏ। ତାଙ୍କର ଆସିଷ୍ଟାଣ୍ଟ ଥାନ୍ତି ଯିଏ ଦୁଇ ଜଣ, ସେମାନେ ତାଙ୍କୁ ଟିକେ ଧରା ଧରା କରିଦିଅନ୍ତି। ମୁଁ ତାଙ୍କ ଟ୍ରେନର୍। ଆମର ଗୋଟେ ଜିମ୍ ଅଛି। ଏଇଟା ହେଲା ମୋର ଇନକମ୍ ସୋର୍ସ। ଆଉ ଇଏ ସବୁ ମୋ ପ୍ୟାସନ୍, ଏଇଟା ମୋର ଛୋଟବେଳର ଇଚ୍ଛା। ଜୀବ ସେବା କରିବା ଗୋଟେ ଧର୍ମ କି କ'ଣ ବି କହନ୍ତି, ଯାହା ବି କୁହନ୍ତି, ସେଇଟା କରିଚାଲିଛି। ଆଗକୁ ବି ଚାଲିବ, ବ୍ୟସ୍ତ ନାହିଁ, ଆଗକୁ କଣ୍ଟିନ୍ୟୁ ଚାଲିବ। ରକ୍ସି, କେମିତି ଲାଗୁଛି ଥଣ୍ଡା ପାଗ? ତୋର ତ ଭିତରେ ରହିଯାଉଛି, ଥଣ୍ଡା ଫଣ୍ଡା ନାହିଁ, ଯାହା ଭିତରେ ଥଣ୍ଡା ହେଉଛି, ନିଦ ଟିକେ ଭାଙ୍ଗେ। ତୋ ଯୁଗୁରୁ ସିନା ଆଜି କେହି କେଉଁଠି ରହିପାରୁନାହାନ୍ତି। ତୁ ଗୋଟେ ଘର ବାନ୍ଧିକି ରଖିଛୁ, ମୋତେ ହଇରାଣ କରୁଛୁ। ଏ ବାଳୁଙ୍ଗା, ତୁ ଏଇଠି ଥିବୁ, ମୁଁ ଯିବି 21ରେ ରାଞ୍ଚି। କ'ଣ କରିବା, ଇଏ ତ ପାଗଳା କରିଦେବ ମୋତେ। 21, 22 ଦୁଇଟା ଦିନ, ଦୁଇଟା ଦିନ ଦେଖିବା। ଆରୁ ଭାକଳ ସମ୍ଭାଳି ଦେବେ। ମୁଁ ତ ତାକୁ ବାହାର କରୁନି ଏବେ। ଏଇଆ କହିବି ତାଙ୍କୁ, ତା ଭିତରେ ହିଁ ତୁମେ ଥାଉ, ସେ ଭିତରେ ପଛେ ଝାଡ଼ା ବସୁ, ମୁତୁ, ତୁମେ ସଫା କରିଦେବ ପଛେ, ବଟ୍ ବାହାର କରିବନି ତାକୁ। ଚାଲ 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 ଚାଲ। ଆସିଲା ଏବେ, ପଶିଗଲା ତା ଭିତରେ। ଚାଲ ଚାଲ, ଖାଇବ, ଚାଲ ଚାଲ। ଭାଇ, ଛୁଆ ଗୁଡ଼ା ଚାଲିଲେଣି ରେ ବାବା, ବୁଲିଲେଣି ସବୁ। କେମିତି ଖାଉଛନ୍ତି ଦେଖନ୍ତୁ ବର୍ଷା ପାଗରେ। ତମର ଜାଣି ମଜା, ଆମେ କ'ଣ କଷ୍ଟ ପାଉଛୁ ପାଉଛୁ, ତମେ ତ ଘାସ ଭିତରେ ଖାଇଦେଉଛ, ଆରାମସେ ରହିଯାଉଛ। ଡର ଲାଗେ ନା? ଯେକୌଣସି ନୂଆ ଡଗକୁ ଦେଖିଲେ ଡର ଲାଗେ। ଏ ବାବା, ଆଇଲୁ ଆଇଲୁ, ଶୁଣୁ, ତୋ ନାଁ କ'ଣ ଟିକେ କହ, ତୋ ଘର କେଉଁଠି? ହଁ, ଏ ଟିକେ ରାଗୁଛି। ରାଗୁଛି ମାନେ କ'ଣ କହିଲେ, ପୁରା ଭଲ ଡଗ୍ଟା, ବିଲକୁଲ କେୟାରରେ ରଖାଯାଏନି ୟାର। ତା ସ୍କିନ୍ ଫିନ୍ ଟିକେ କେମିତି କ'ଣ ହେଇଯାଇଛି, କିନ୍ତୁ ଛୋଟ ଡଗ୍ଟା, 2-3 ବର୍ଷ ହେବ।
ତା ମିଳିଯାଉ କାଶ ତା ଓନରଟା ତାକୁ ମିଳିଯାଉ, ତା ଓନର ପାଖରେ ସେ ଖୁସି ରହିଥିବ। ପର୍ଯ୍ୟନ୍ତ ଖାଉଛି, ତା ଭିତରେ ଅଳ୍ପ ଅଳ୍ପ ଖାଉଛି, ବେଶୀ ଖାଉନି। ମୁଁ ରାଞ୍ଚିରୁ ଆସିଲା ପରେ ଏଇ ଘରଟା ପ୍ଲାଷ୍ଟର କରିବା, ଆଉ ଏ ଘରଟା ପ୍ଲାଷ୍ଟର କରିବା ପ୍ଲସ୍ ଏଇ ଘରଟା ଭାଙ୍ଗିକି ମାର୍ବଲ କରିବା, ଏ ଦୁଇଟା ଡଗ୍ ହାଉସ୍ କରିବା। କାରଣ ଗୋଟେ ଷ୍ଟ୍ରିଟ୍ ଡଗ୍ର କରିବା, ମାନେ ଯେମିତିକି କାଳୁ, ଛୋଟି ଆଉ ଆମର ସେଇ କଙ୍ଗାରୁ, ତିନି ଜଣ ଯାକ ଏଇଠି ରହିବେ। ଆଉ ଯେମିତି ଧର ଡୁଗୁ ଧର କି ଡାଇନା ବେଳେବେଳେ ଏ ଭିତରେ ରହିବେ, ବାକି ରାତିରେ ଘର ଭିତରେ ରହିଯିବେ। ଏଇ ଟାଇମ୍ରେ ଏମିତି କରିକି ରଖିବାକୁ ପଡ଼ିବ, ନହେଲେ ମୋତେ ଜାଗା ହେଉନି, ବର୍ଷା ହେଲେ ହଇରାଣ ହେଉଛି। ଗଲା ଆମେ କୁଆଡ଼େ ଗଲା ତୋ ଛୁଆଟା? ମୋତେ ତ ବଡ଼ ଡର ଲାଗିଲା। ରହ, ଏଇଟା ତ କୁନୁଟା ରେ, ଏଇଟା କି କୁନୁଟା ଦେଖ ତ। କିନ୍ତୁ ଯେଉଁ କୁହନ୍ତି ସମସ୍ତେ ବହୁତ ଅସନା କରନ୍ତି ମୂଷା, କାମୁଲା ତୁ ଧର ତ ହାତ ଧର। କିନ୍ତୁ କହନ୍ତି ସମସ୍ତେ ମୂଷା ଅସନା କରନ୍ତି, କିନ୍ତୁ ଛୋଟବେଳେ ମୂଷା ବହୁତ ସୁନ୍ଦର ଦେଖାନ୍ତି ନା। ବିରେନା ଖାଇଦେବୁ ତୁ, ତୁ ବହୁତ ବିକଳ, ତୁ ସବୁ ଖାଇଦେବୁ। ଧନ, ତମେ ଯଦି ସେଠି ମାରିନଥାନ୍ତ ତାକୁ, ତାହେଲେ ଆସି ଏଇଠି ରହିଥାନ୍ତେ କି? ଯଦି ମାରିବା ଦରକାର ଥିଲା ମର୍ଡ଼ରଟା, ତମେ ସେଇଥିପାଇଁ ଏଇଠି ଆସିକି ରହିଛ। ତମେ ହେଉଛ ଏକ ନମ୍ବର ମର୍ଡ଼ରର। ସେଇଠି ଥାଅ, ଏଇଠି ଥାଅ କେତିକି ଦିନ। ଛୋଟିଆ ଜାଗାଟା, ତୁମକୁ ଜାଗା ହେଉନି, ଆଉ କ'ଣ କରିବେ? ଆଉ କିଛି ଗୋଟେ ବ୍ୟବସ୍ଥା ତ ଆ ପାଇଁ ଗୋଟିକିଆ ଗୋଟେ ବନ୍ଦ କରିଦେବା, ଗୋଟିକିଆ। ହଁ, ଏଇଟା ଥାଉ, କାହାକୁ ଦେବାନି। ଏଇଟା ଭଲ ଫିସ୍ଟା, ମୋର ଫେଭରେଟ୍ ଫିସ୍ଟା। ଆ ପାଇଁ ଗୋଟେ କରିବା। ତାକୁ କ'ଣ କରୁଛୁ ତୁ ଏଠି? କ'ଣ ବସେଇକି କ'ଣ କରୁଛୁ?
बुद्धा बन रहा है।
ହେଁ?
बुद्धा बन रहा है।
ଏ ଭାଇ, ଏଇ ଲର୍ଡ଼ ବୁଦ୍ଧ ବନୁଛି। ବାସ୍ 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 ବାସ୍, ତୁ ବୁଦ୍ଧ ବନିବୁ? ହଁ, ଆରେ ଆରେ କଙ୍ଗାରୁ, ତୁଇ ତୋ ନା ତ କଙ୍ଗାରୁ ହେବା କଥା, ତୁଇ ବୁଦ୍ଧ ବନୁଛୁ କ'ଣ?
ना ना, इसका नाम शाडो है।
ସାଡ଼ୋ କ'ଣ ନା?
शाडो।
ସାଡ଼ୋ ନା ଚାଡ଼ୋ ତା ନା ସାଡ଼ୋ ନା ଚାଡ଼ୋ।
रखूंगा जो भी होने से।
ହଁ, ତୁ ସବୁ ରଖିଦେ, इसको रखूंगा, उसको रखूंगा। ତା ପାଇଁ ଆଉ ଗୋଟେ ଏଇ ଜାଗାରେ ଆଉ ଗୋଟେ ଆକ୍ୱାରିୟମଟା କରିବା, ସେଇ ଗୋଟାକୁ ରଖିବା ଯେଉଁଟା ଆମର ଅଛି, ଯେଉଁ ଇଏ ଫିସ୍ଟା, ଜଏଣ୍ଟ ଗୋରାମି ଫିସ୍ଟା। ଆଉ ଆ ପାଇଁ ଗୋଟେ କରିବା ଏଇ ଜାଗା। ବାକୁଳ, ଏ ଦୁଇଟା ଦେଖ, ଆଙ୍କ କାଣ୍ଡ ଟିକେ ଦେଖ ତ ବାକୁଲୁ। ଆଉ ତୁ ବି ପଳା, ତୁ ବି କାହିଁ ରହିଲୁ ସେଇଠି? ପଳା। କଣ କାଣ୍ଡ ଟିକେ ଦେଖେ, ଏ କିନ୍ତୁ ଉପରେ ବସୁଛନ୍ତି, କିନ୍ତୁ ଉଡ଼ୁଛନ୍ତି। ଦେଖ କାଣ୍ଡ ଟିକେ। ଆରେ ଏଇଟା ଉପରେ ଯାଇକି ଉଡ଼ୁଛନ୍ତି। ତୋଠୁ ଶିଖିଛନ୍ତି କାଣ୍ଡଟା। କାଣ୍ଡଟା କାଠୁ ଶିଖିଛନ୍ତି? ତୋଠୁ ଶିଖିଛନ୍ତି। ତୋଠୁ ଆକୁ ଦେଖ ତ, ଏ ଦୁଇଟାଙ୍କୁ। ବାସ୍ ବାସ୍, ମାନେ ଆମ ଗାଡ଼ି ଆମେ ଚଲେଇବା ହିଁ ନାହିଁ, ବୁଝିଲୁ ନା? ସେ ତ ପୁରା ନଷ୍ଟ କରିଦେଉଛନ୍ତି ଗାଡ଼ି ଗୁଡ଼ାକ। ଆମେ ଆଉ କେମିତି ଚାଲ ଚାଲ, ଉପରୁ ଚାଲ, ଖାଇବାକୁ ଦେଇକି ଆସିବା। ଚାଲ। ଟିକେ ଫାଇନାଲି ଛାଡ଼ିଲା। ମୋତେ ଲାଗୁଛି ଟିକେ ପାଗଟା ଟିକେ ଚେଞ୍ଜ ହେବ। କି ପାଗ ହେଇଥିଲା ବି, ଖତରନାକ ପାଗ ହେଇଥିଲା। ଏବେ ଟିକେ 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 ଚେଞ୍ଜ ହେଇଥିଲା। ଆମେ ସବୁ ସକାଳୁ ଆଜି ପୁରା ଏଣ୍ଟାୟାର ସଫା କରିଦେଇଥିଲୁ। ଆମେ ପୁରା ପୁରା ପରିଷ୍କାର କରିଦେଇଥିଲୁ, କାରଣ ବର୍ଷା ଏତେ ଜୋରସେ। ସବୁ ଠିକ୍। ଆଉ ଭିତରେ ଏଇଟା ଅଣ୍ଡା ଖାଉଛୁ ନା କ'ଣ ଖାଉଛନ୍ତି? ଏଇଟା ବ୍ରଏଲରଟା ଆସିଥିଲା ତୋ ପାଇଁ, ଆଉ ଗୋଟେ ବ୍ରଏଲର ଦେଖିଛୁ ନା ନାଇଁ? ଆମର ଦେଖିନୁ? ଆମର ଆଣେ ଆଣେ ତାକୁ ଦେଖିଲୁଣୁ? ଆମର ଯେଉଁଟା ଥିଲା ଦେଖିଲୁଣୁ? ହେଁ, ସେଗୁଡ଼ା ତା ଭିତରେ ଚାଲ ଦେଖ। ଆମର ଯେଉଁଟା ଥିଲା ଦେଖ, ଆ ସାଙ୍ଗ ଏକୁଟିଆ ହେଇଯାଉଥିଲା ତ, ତାକୁ ଆଣିଦେଇଛି ଆଉ ଜଣେ। ଦେଖ କେମିତି ସେଇଟା ସେ ଉପରେ ଥାଉ। ଏ ପାରାବାଡ଼ିରେ ସେ ତାଙ୍କର ଏଇଟା ଗୋଟେ, ସେଇଟା ଗୋଟେ, ତାଙ୍କର ଏ ଘରଟା। ଆଉ ବି ବଢ଼ିଆ ସେ ରହିଯାଇଛନ୍ତି। ମାନେ ବର୍ଷାର ପାଗ ନା, ଏଇଟା ମାରୁଛି ବା, ଦେଖୁଛୁ ନା, ମାରୁଛି। ପାରା ସବୁ ଏଇଠି ଥାଆନ୍ତୁ ତାଙ୍କର ତାଙ୍କ ହିସାବରେ ବାଡ଼ିରେ। ଆଉ ଏଇଟା ଗୋଟେ ଦେଖୁଛୁ ନା, ଏଇଟା ଆମେ ତାକୁ ବାନ୍ଧିବା ଆଗରୁ ଏଇଟା ଢେରା ଦେଇଥିଲି। ହଁ, ଆଉ ଏଇଟା ଏମିତି ପଡ଼ିଲା ଯେ ଏପାଟରେ ଫୁଟିକି ଆରପଟକୁ କେତେ ବାହାରି ଯାଇଛି। କକଟେଲଟା କେତେ ବଡ଼ ହେଲାଣି ଦେଖିବା। କକଟେଲଟା ଆକ୍ଚୁଆଲି ହ୍ୟାଣ୍ଡ ଟେମ୍ କରିବାକୁ ଫେର ବନ୍ଦ କଲେ ଏଇଟା ବାବା, ହ୍ୟାଣ୍ଡ ଟେମ୍ କରିବାର ଅଛି ତାକୁ ନା। କକଟେଲଟା ହ୍ୟାଣ୍ଡ ଟେମ୍, ହ୍ୟାଣ୍ଡ ଟେମ୍, ହ୍ୟାଣ୍ଡ। ଏ ଶଳା କକଟେଲଟା ମରିଯାଇଛି, ମରିଯାଇଛି। କାଲି ଦେଖିଥିଲେ ବଞ୍ଚିଥିଲା ରେ। ଏ ଭାଇ, ମାରିଦେବ, ସତରେ ମାରିଦେବ। ଆରୁ କକଟେଲଟା ଏତେ ବଡ଼ ହେଇଯାଇଥିଲା, ତାକୁ କିଏ ମାରି ମାରି ମାରିଦେଇଛନ୍ତି ନା କ'ଣ ବା? ହେଁ, କ'ଣ ନା? ଏ ହେ, ଭୁଲ ହେଲା କ'ଣ ଜାଣିଛୁ ନା? ଆମକୁ ଏତେ ବଡ଼ ପର୍ଯ୍ୟନ୍ତ ରଖିବାର ନଥିଲା, ଉଠେଇ ନେବାର ଥିଲା, ହ୍ୟାଣ୍ଡ ଟେମ୍ କରିବାର ଥିଲା। ଆହୁରି ବି ଅଣ୍ଡା ଅଛି। ଅଣ୍ଡା ଗୁଡ଼ାକ ତ ଛୁଆ ନାହିଁ, ଅଣ୍ଡା ଗୁଡ଼ା ଫଲ୍ସ ହେଇଯାଇଛି। ତ ପଳେଇଥିବି ରବିବାର ଦିନ, ହାଣ୍ଡି ଗୁଡ଼ା ରବିବାର ଆଣିବାକୁ ପଡ଼ିବ। ମୁଁ ଦୁଇଟା ହାଣ୍ଡି ଲଗେଇଥିଲା, ଗୋଟେ ଛୁଆ ହେଇଥିଲା, ଆଉ ତିନି ଚାରିଟା ହାଣ୍ଡି ଏପଟେ ଲଗେଇବାକୁ ପଡ଼ିବ ନା। ଏଠି ବି ଏଗୁଡ଼ାକ ବି ମଧ୍ୟ ସେଇଆ ହେଇଛି, ଓଜନିଆ ଲାଗୁଛି, ମାନେ ବସୁନାହାନ୍ତି ଏମାନେ। ତାଙ୍କ ମା ମାନେ ବହୁତ ହେଇଯିବାରୁ ଏଠି। ସେ ପିଲାଟାକୁ ଫୋନ୍ କରେ, ତାର କକଟେଲ୍ ଗୁଡ଼ା ଦେଇ ଦେଇ ଯାଇଛି ଯାଇଛି, ସିଏ ବି ଆସିକି ନେଉନି, ଯାହାଫଳରେ ମୋର ଲସ୍ ହେଇଗଲା। ଏତେ ସାରା କକଟେଲ୍ ହେଇଗଲେ ଗୋଟେ ରୁମ୍ରେ, ଭଲ ଲାଗିଲାନି। ନା, କିଛି ସେଟଅପ୍ଟା ଆଙ୍କର ଚେଞ୍ଜ କରିବାକୁ ପଡ଼ିବ ଆଉ ଥରେ। ମୁଁ ଜାଣିଦେଲି କ'ଣ ପାଇଁ ପ୍ରୋବ୍ଲେମ୍ ହେଲା, ସେଟଅପ୍ଟା ଚେଞ୍ଜ କରିବାକୁ ପଡ଼ିବ। କାଲି ଭାବୁଥିଲି ନେଇଯିବି ହ୍ୟାଣ୍ଡ ଟେମ୍ କରିବାକୁ, କାଲି ନେଇଯାଇଥିଲେ କାଶ ବଞ୍ଚି ଯାଇଥାନ୍ତା। ଏଇଟା ମୋର ଭୁଲ ହେଇଗଲା, କାଲି ନେଇଗଲା। ମାନେ ଆକ୍ଚୁଆଲି ଯେଉଁ ବାର୍ଡ଼ ପାଖରୁ ଉଠେଇ ଆଣନ୍ତି ମା ପାଖରୁ ଛୁଆଙ୍କୁ ଭାବିଥିବେ, କିନ୍ତୁ ଆକ୍ଚୁଆଲି ଏ କେଜ୍ ବାର୍ଡ଼ଙ୍କର ସେଇଆ ପ୍ରୋବ୍ଲେମ୍। ମୁଁ କରୁନି, ମୁଁ ତ ଭାବୁଛି ସବୁ ଠିକ୍ ଅଛନ୍ତି। ଆଉ ବେଶୀ ଛୁଆକୁ ଧରିଲେ ବେଶୀ ପ୍ରୋବ୍ଲେମ୍। ଏଥର କକଟେଲ୍ ଛୁଆ ମୁଁ ଥରେ ବି ଦେଖେଇଥିଲି କାଲି, ଥରେ, ଆଉ ଦେଖିବି ନାହିଁ ଆରଥରିକ। ହଁ, ହାତ ମାରିଲେ ପ୍ରୋବ୍ଲେମ୍।
କିନ୍ତୁ ଏଥର ବିନା ହାତ ମାରିବାରେ ବି ସେମାନେ କେମିତି ସାରା ଛୁଆ ବି ୟେଲୋ କଲର୍, ଗ୍ରୀନ୍ କଲର୍, ଏଗୁଡ଼ା ସବୁ ଠିକ୍ ଅଛନ୍ତି। ଭାଇ, କେତେ ସାରା ଛୁଆ, କେତେ କେତେ ସାରା ଛୁଆ, ଏଗୁଡ଼ା ସବୁ ଠିକ୍ ଅଛନ୍ତି। ଛୁଆ ଏଡ଼ିକି ଏଡ଼ିକି ହେଉଥିବେ, ତାକୁ ଉଠେଇ ନେଇ ଆସନ୍ତି। ସବୁ ବ୍ରିଡ଼ର ମାନେ ଉଠେଇ ରଖନ୍ତି, ହାତରେ ହ୍ୟାଣ୍ଡ ଟେମ୍ କରନ୍ତି। ପ୍ୟାଡ଼ ଦୀପଙ୍କର ଭାଇଙ୍କର ବି ଦେଖିଥିବେ, ଏ ବାର୍ଡ଼ ହଉ ୟା କନ୍ୟର ବାର୍ଡ଼ ହଉ କି ସେଇ ବାର୍ଡ଼ ହଉ, ସମସ୍ତେ ନେଇକି ହାତରେ ଟେମ୍ କରନ୍ତି। ମୁଁ ବେଳେବେଳେ ଯେତେବେଳେ ରଖିନଥିଲି, ମୁଁ ଭାବୁଥିଲି, ମୋ ମାଇଣ୍ଡରେ ଆସେ ଛୁଆଙ୍କୁ ତାଙ୍କ ମା ପାଖରୁ ଅଲଗା କରିବା ଠିକ୍ ନୁହେଁ। କିନ୍ତୁ ମୁଁ ତ ବ୍ରିଡ଼ର ନୁହେଁ, ଯିଏ ବ୍ରିଡ଼ର ସେମାନେ ତ ଅଲଗା ପ୍ରକାର କଥା, ସେମାନେ ବିଜନେସ୍ କରୁଛନ୍ତି, ଉଠେଇ ଆଣନ୍ତି। କିନ୍ତୁ ଉଠେଇ ଆଣିବା ଠିକ୍ ଏବେ ଭାବୁଛି, କାହିଁକିନା ଏମାନେ କେଜ୍ ବାର୍ଡ଼, ମାନେ କେଜ୍ରେ ହିଁ ଜନ୍ମ ହେଇଛନ୍ତି, ଆଙ୍କୁ ତିଆରି କରାହେଇଛି ଲୋକମାନଙ୍କର। ଆଉ ଗୋଟେ ଗୋଟେ ଲୋକ ଦେଖିଥିବେ, କହୁଥିବେ, କମେଣ୍ଟ କରୁଥିବେ କି ଆକୁ ତୁମେ ଜେଲରେ ରଖୁଛ ଆଉ ଏଇଟା ପାପ, ଏଇଟା କେତେ ବାର୍ଡ଼ ଲଭର ହିସାବରେ ଠିକ୍। ଆରେ ଭାଇ, ଏଇଟା ମୂର୍ଖାମି କଥା। ଏଗୁଡ଼ାକୁ ଯେହେତୁ Indian Wild Life Act 1972 ଆକ୍ଟରେ ଆମେ କୌଣସି ଘରେ, କୌଣସି ଇଣ୍ଡିଆନ୍ ଜଙ୍ଗଲରେ ବା ଓଡ଼ିଶାର ଜଙ୍ଗଲରେ ଯେକୌଣସି ଜୀବ ବସବାସ କରୁଛନ୍ତି ବା ରହୁଛନ୍ତି, ଆମେ ତାକୁ ରଖିପାରିବା ନାହିଁ। ଯେହେତୁ ରଖିପାରିବା ନାହିଁ, କିନ୍ତୁ ଗୋଟେ ବାର୍ଡ଼ ଲଭରକୁ ତ ନିହାତି ଦରକାର ନା, ମାନେ ସିଏ କେଉଁଟା ରଖିବ ତାହେଲେ? ଯେହେତୁ ଇଲିଗାଲ୍ ରଖିପାରିବନି, ତେଣୁକରି ଏମାନଙ୍କୁ କେଜ୍ରେ ତିଆରି କରାହେଇଛି, ବାର୍ଡ଼ ରହିବେ ଏମାନେ। ଆଙ୍କ ଖାଇବା ହିଁ ଘର ଖାଇବା, ଆଉ ଇଏ ଯେଉଁ ଖାଇବା ଖାଉଛନ୍ତି ଜଙ୍ଗଲରେ ମିଳିବନି। ତାଙ୍କୁ ଛାଡ଼ିଦେଲେ, ଆଉ କିଛି ଲୋକ ଦେଖ ବଜିସ୍କୁ ନେଇକି ଛାଡ଼ି ଦିଅନ୍ତି, ସେଟା ମୂର୍ଖାମି। ସେଗୁଡ଼ା ଛାଡ଼ିଲେ ସେ ମରିଯିବେ। ତାଙ୍କୁ ଆମେ ଗୋଟେ ଜିନିଷ କରିପାରିବା, ସଫିସିଏଣ୍ଟ ଜାଗା ଯେମିତି ଆମେ ଦେଇଛେ, ସେଇ ଭିତରେ ସେମାନେ ଉଡ଼ିପାରିବେ ବା ସେଇ ଭିତରେ ସେମାନେ ସବୁକିଛି କରିପାରିବେ ବା ଫ୍ଲାଇଂ କରିପାରିବେ। ଛୋଟିଆ ଛୋଟିଆ କେଜ୍ରେ ରଖିବା ଫଳରେ ମୁଁ ନୁହେଁ, ସେଇଟା ଇଲିଗାଲ୍, ସେଇଟା ଟିକେ କଷ୍ଟ ହେବ। ଆପଣ ବଡ଼ କେଜ୍ ଦିଅନ୍ତୁ, ଗୋଟେ ଘର ଭଳିଆ, ମିନିମମ୍ 5 ଫୁଟର। ମୋର ଯେମିତି ହାଇଟ୍ଟା 7 ଫୁଟ ଆଉ 7 ଫୁଟ 6 ଫୁଟର କରିବେ, ବେଟର୍। ସେଇଭଳିଆ କରିକି ରଖିବା କଥା। ସବୁଠାରୁ ବାଳୁଙ୍ଗାଟା ନାକରେ କ'ଣ ହୁଏ ତାଙ୍କର? ଏଇଟା ଯେଉଁ କ୍ଷୀର ଖାଆନ୍ତି, ମୋତେ ଲାଗୁଛି ସେଇଠି କିଛି ଗୋଟେ ଲାଗିଯାଏ ନା ନା?
मिमी का ही तो उधर हुआ है।
ହଁ।
मिमी का ही तो उधर।
ନା, ମିମିର ହୁଏନି ମ। ଏଠି ସବୁ ପ୍ରାୟ ବିଲେଇଙ୍କର ଗୋଟେ ଏଇଟା ଗୋଟେ କ'ଣ ନାକରେ ଲାଗିଯାଇଥାଏ କିଛି।
मिमी का उधर दूध पिलाने वाला जगह।
ଗୋଲ୍ଡି କୁଆଡ଼େ ହେଲା? ଗୋଲ୍ଡି କୁଆଡ଼େ ହେଲା? ଗୋଲ୍ଡି, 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 ଆବେ ଏବେ ପଳେଇଆ, ଆବେ ପଳେଇଆ, ଆବେ ପଳେଇଲା। ଧରା ଦଉନାହାନ୍ତି ରେ, ଏରେ ଧରା ଦଉନାହାନ୍ତି ରେ। ତା ଆଖି ଠିକ୍ ହେଲା। ଆଖି ଦେଖୁଛୁ, ମଝିରେ ମଝିରେ ବିଲେଇଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ, ତାଙ୍କର ଆଖିରେ କ'ଣ ଆପେ ପାଣି ବାହାରିଲା ଭଳିଆ ହେବ, ଥଣ୍ଡା ହେବ, ପୁଣି ଆପେ ଛାଡ଼ିଯିବ। କ'ଣ ତାଙ୍କର ଗୋଟେ
ये उसके पापा ऐसा हुआ है।
ତା ବାପାଟା।
दो पैर पीछे का।
ହଁ, ତା ବାପା ପୁରା ଡିଟୋ ଏଇଭଳିଆ ଥିଲା। ତାର ପଛପଟ ଗୋଡ଼ ଦୁଇଟା କ'ଣ ହ୍ୱାଇଟ୍ ହ୍ୱାଇଟ୍। ଆଉ ସକ୍ସ ପିନ୍ଧିଛି ରେ ସିଏ, ସକ୍ସ ପିନ୍ଧୁଛୁ? ହଁ, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଏଇଭଳିଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।